ମୃତ୍ୟୁ ପରେ ମନେ ରୁହନ୍ତି କେଉଁମାନେ? କେଉଁମାନେ ମୃତ୍ୟୁ ପରେ ମନେ ରୁହନ୍ତି? ଯେତେ ଲୋକ ଟିଭିରେ ମତେ ଏବେ ଦେଖୁଛନ୍ତି, ସେମାନେ ମୃତ୍ୟୁ ପରେ ମନେ ରହିବେ କି? ହଁ, ମନେ ରହିବେ। କିଛି ଲୋକଙ୍କ ପାଇଁ ମନେ ରହିବେ, ତାଙ୍କର ବାପା ମା, ପିଲା ପିଲି, ନାତି ନାତୁଣୀଙ୍କ ଦ୍ୱାରା ମନେ ରହିବେ। କିନ୍ତୁ ସାରା ଦେଶ, ସାରା ରାଜ୍ୟ କାହାକୁ ମନେ ପକାଏ? ଗତ 2ରୁ 3 ଦିନ ମଧ୍ୟରେ ଦୁଇ ଜଣ ମହାତ୍ମାଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦୁଃଖର ବିଷୟ, କିନ୍ତୁ ଅନେକ ଗୁଡ଼ିଏ ଜାଣିବାର ବିଷୟ। ଜୀବନକୁ ଅତି ପାଖରୁ ଦେଖୁଥିବା ମଣିଷଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣ କେତେବେଳେ ମନେ ରହିବେ? ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର କଥା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା, ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ରମାକାନ୍ତ ରଥ। ପରିଚୟ କିନ୍ତୁ ଜଣେ ବଡ଼ କବିଙ୍କର। ସେ କହିଥିଲେ ଯେ ତୁମେ ନାହ ବୋଲି ଖବର ଆସିଛି, ଏ କଥା ସତ ହୋଇଛି ଉଭୟଙ୍କ ପକ୍ଷରେ। ଦେବେନ୍ଦ୍ର ପ୍ରଧାନ ମଧ୍ୟ ନାହାନ୍ତି ଏବଂ ରମାକାନ୍ତ ରଥ ବି ନାହାନ୍ତି। ଜଣେ କବି ଏବଂ ପ୍ରଶାସକ ଏବଂ ଆଉ ଜଣେ ରାଜନେତା, ଉଭୟ ନିଜର ଜୀବନ କାଳ ମଧ୍ୟରେ କେତେ କାର୍ଯ୍ୟ କରିଥିବେ, ନିଜର ଜୀବନ କାଳ ମଧ୍ୟରେ କେତେ ଲୋକଙ୍କୁ ସହିତ ମିଶିଥିବେ, କେତେ ଲୋକଙ୍କ ସହିତ ଦେଖା ହୋଇଥିବେ, କେତେ ଗଳିକନ୍ଦି ଯାଇଥିବେ, କେତେ ଲୋକଙ୍କୁ ଭେଟିଥିବେ, ଯୋଉ ଜାଗାକୁ ଯାଇଥିବେ ସେଇ ଲୋକମାନଙ୍କ ସହିତ କଥା ହୋଇଥିବେ, ସେମାନେ ଏମାନଙ୍କୁ ଆଜି କେମିତି ମନେ ପକାଉଥିବେ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ଜଣ ଯାକ ବ୍ୟକ୍ତି ଓଡ଼ିଶା ପାଇଁ ଗର୍ବର ବିଷୟ ଅଟନ୍ତି ଏବଂ ଉଭୟ ଓଡ଼ିଶା ରାଜ୍ୟର ଅନେକ ଲୋକଙ୍କୁ ସବୁବେଳେ ମନେ ରହିବେ। ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ମିଶିବା ଶୈଳୀ, ସେମାନଙ୍କର କାମ, ସେମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ଗୌରବ ସବୁବେଳେ ରାଜ୍ୟବାସୀ ଓ ଦେଶବାସୀ ମନେ ରଖିବେ ଏବଂ ସେମାନେ ମୃତ୍ୟୁ ପରେ ବି ଅମର ହୋଇ ରହିବେ ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କାବ୍ୟ ଏବଂ ପ୍ରତ୍ୟେକ ଶୈଳୀକୁ ଲୋକମାନେ ବିଭିନ୍ନ ପ୍ରକାରରେ ମନେ ପକାଉଥିବେ, ବିଭିନ୍ନ ପ୍ରକାରରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବେ, ବିଭିନ୍ନ ପ୍ରକାରରେ ସେମାନଙ୍କର ଜୀବନକୁ ପାଖରେ ରଖି ଶିକ୍ଷା ଲାଭ କରୁଥିବେ। ତାହା ଜୀବନର ମୂଲ୍ୟକୁ ଅମୂଲ୍ୟ କରିଦିଏ ଏବଂ ଏପରି ଅମୂଲ୍ୟ ହେବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ, ଏ ପ୍ରକାରର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।